ନିଜ ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଗଜପତି ଏସ୍ପି ସାରା ଶର୍ମା। ବର୍ତ୍ତମାନ 31ତମ ସଡ଼କ ସୁରକ୍ଷା ସପ୍ତାହକୁ ନିଆରା ଢଙ୍ଗରେ ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଲେଡି ଏସ୍ପି। ପାରଳାଖେମୁଣ୍ଡିରେ ଟ୍ରାଫିକ୍ ନିୟମ ମାନିଥିବା ଲୋକଙ୍କୁ ଚକୋଲେଟ ଦେଇ ସ୍ୱାଗତ କରିଥିଲେ, କିନ୍ତୁ ନିୟମ ମାନୁନଥିବା ଲୋକଙ୍କୁ କଲରା ଏବଂ ଅଁଳା ଦେଇ ଟ୍ରାଫିକ୍ ନିୟମ ମାନିବାକୁ ସଚେତନ କରିଛନ୍ତି।
ଟ୍ରାଫିକ ନିୟମ ମାନୁଥିବା ଲୋକଙ୍କୁ ମିଳିଲା ଚକୋଲେଟ, ଆଉ ଯେଉଁମାନେ ନିୟମ ମାନିନଥିଲେ ସେମାନଙ୍କୁ ମିଳିଲା କଲରା ଏବଂ ଅଁଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଥାନା ଛକରେ। ରାଜ୍ୟରେ ଚାଲିଛି 31ତମ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଲୋକଙ୍କୁ ସଚେତନ କରାଇବା ପାଇଁ ନିଜେ ରାସ୍ତାକୁ ଓହ୍ଲାଇଥିଲେ ଲେଡି ଏସ୍ପି ସାରା ଶର୍ମା। ସବୁବେଳେ ନିଜ ନିଆରା ଅନ୍ଦାଜ ପାଇଁ ସେ ଚର୍ଚ୍ଚାରେ ଥାନ୍ତି। ଥାନା ଛକରେ ପ୍ରତ୍ୟେକ ଗାଡ଼ିକୁ ସେ ଅଟକାଇଥିଲେ। ଯେଉଁମାନେ ଟ୍ରାଫିକ ନିୟମ ମାନି ହେଲମେଟ ପିନ୍ଧିଥିଲେ କିମ୍ବା ସିଟ୍ ବେଲ୍ଟର ବ୍ୟବହାର କରିଥିଲେ, ସେମାନଙ୍କୁ ଚକୋଲେଟ ଦେଇ ସ୍ୱାଗତ କରିବା ସହ ସାଧୁବାଦ ଜଣାଇଥିଲେ। ଆଉ ଯେଉଁମାନେ ଏହାକୁ ନ ମାନି ଗାଡ଼ି ଚଳାଉଥିଲେ, ସେମାନଙ୍କୁ କଲରା ଏବଂ ଅଁଳା ଦେଇଥିଲେ। ଏପରିକି କିଛି ଲୋକଙ୍କୁ ହେଲମେଟ ମଧ୍ୟ ନିଜ ହାତରେ ପିନ୍ଧାଇ ଦେଇଥିଲେ।
ଆଜି ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ, କାହିଁକି ରୋଡ ସେଫ୍ଟି ୱିକ୍ ଚାଲିଛି, ତ ଲୋକଙ୍କ ଭିତରେ ଆୱାରନେସ୍ କରିବାର ଗୋଟେ ପ୍ରୟାସ ଥିଲା। ଆମେ ଏଠି ଯେଉଁମାନେ ନିୟମ ମାନୁଛନ୍ତି ତାଙ୍କୁ ଚକୋଲେଟ୍ ଦେଇଛୁ ଏବଂ ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ କଲରା ଏବଂ ଅଁଳା ଦେଇଛୁ। ଆଉ ତାର ସିମ୍ବଲିକ୍ ମିନିଂ ହେଲା, ଯେମିତି ଭଲ ଅକେଜନରେ ମୁହଁ ମିଠା କରାଯାଏ, ତ ତାଙ୍କୁ କଂଗ୍ରାଚୁଲେଟ୍ କରାହେଉଛି ଏବଂ ତାଙ୍କୁ ସ୍ୱାଗତ କରାହେଉଛି, ସେମାନେ ନିୟମ ମାନୁଛନ୍ତି ବୋଲିକି।
ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ଲୋକେ ପସନ୍ଦ କରିଛନ୍ତି। ସବୁ ସ୍ଥାନରେ ଟ୍ରାଫିକ ନିୟମ ନ ମାନିଲେ ଜରିମାନା ଆଦାୟ କରାଯାଉଛି, କିନ୍ତୁ ଏଠାରେ ଜରିମାନା ଟଙ୍କାରେ ହେଲମେଟ ଲୋକଙ୍କୁ କିଣାଇବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କରିବା ଦ୍ୱାରା ଲୋକେ ସଚେତନ ହେବା ସହ ଟ୍ରାଫିକ ନିୟମ ମାନିବାକୁ ବାଧ୍ୟ ହେବେ।
ହେଲମେଟ ନ ପିନ୍ଧିବାରୁ ମୋତେ କଲରା କିରି ଆଉ ଅମଳା ଦେଲେ। ଏଥର ମୁଁ ହେଲମେଟ ପିନ୍ଧିବି ଆଉ ଟ୍ରାଫିକ ନିୟମ ମାନିବି, ନିଜେ ସୁରକ୍ଷିତ ରହିବି।
ଯେହେତୁ ସବୁଦିନ ହେଲମେଟ୍ ପିନ୍ଧି ଯାଉଛି, ତା ଦ୍ୱାରା ମୋତେ ପୋଲିସ, ମୋତେ ସାର୍ ଜଣେ ମୁଁ ଚକୋଲେଟ୍ ଦେଇଛନ୍ତି। ମୁଁ ଏଥିରେ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ମାନନ୍ତୁ, କାହିଁକିନା ଏ ଯାହା ବି କରାଯାଉଛି ଆମର ଉନ୍ନତି ପାଇଁ, ଆମର ମଙ୍ଗଳ ପାଇଁ, ଆମ ପରିବାର ମଙ୍ଗଳ ପାଇଁ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଥାନା ଅଧିକାରୀ, ଆଞ୍ଚଳିକ ପରିବହନ ଅଧିକାରୀ, ମୋଟର ଯାନ ନିରୀକ୍ଷକଙ୍କ ସମେତ ବହୁ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।